ଶେଷରେ ବୈଜ୍ଞାନିକମାନେ ପ୍ରମାଣ କରି ଦେଖାଇଲେ କ'ଣ ରହିଛି ଚନ୍ଦ୍ର ଭିତରେ। ଦୀର୍ଘଦିନ ଧରି ଏହି ରହସ୍ୟର ସମାଧାନ କରିବାକୁ ବୈଜ୍ଞାନିକମାନେ ଚେଷ୍ଟା କରୁଥିଲେ। ଏକ ବିସ୍ତୃତ ଅଧ୍ୟୟନରୁ ଜଣାପଡ଼ିଛି ଯେ ଚନ୍ଦ୍ରର ଭିତର ମୂଳ ଏକ କଠିନ ବଲ୍ ପରି ଏବଂ ଏହାର ଘନତା କଠିନ ଲୁହା ପରି। ତେବେ ଅନୁସନ୍ଧାନକାରୀମାନେ ଆଶା କରୁଛନ୍ତି ଯେ ଏହା ଚନ୍ଦ୍ରର ଭିତର ଦୃଶ୍ୟ କିମ୍ବା ତରଳ ହୋଇଛି କି ନାହିଁ। ତେବେ ବୈଜ୍ଞାନିକମାନେ ପୂର୍ବରୁ ଜାଣିଥିଲେ ଯେ ଚନ୍ଦ୍ର ଭିତରେ ପ୍ରବାହିତ ବାହ୍ୟ କୋର୍ ଅଛି, କିନ୍ତୁ ସେମାନେ ଜାଣିନାହାନ୍ତି କିଏ ଏହାକୁ ଘେରି ରହିଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥିଲା। ଏକ ଦୃଶ୍ୟ ଆଭ୍ୟନ୍ତରୀଣ କୋର୍ ଏବଂ ପ୍ରବାହିତ ବାହ୍ୟ କୋର୍ ସହିତ ମଡେଲ ଆପୋଲୋ ତଥ୍ୟ ସହିତ ବହୁ ଭଲ କାମ କରିଥିଲା ମଧ୍ୟ। ଏହାର ସମ୍ପୂର୍ଣ୍ଣ ସମାଧାନ ପାଇଁ ବ୍ରିଆଟ୍ ଏବଂ ତାଙ୍କ ସହକର୍ମୀମାନେ ସ୍ପେସ୍ ମିଶନ ଏବଂ ଚନ୍ଦ୍ର ଲେଜର ରେଗିଂ ପରୀକ୍ଷଣରୁ ତଥ୍ୟକୁ ଏକତ୍ରିତ କରି ଚନ୍ଦ୍ରର ଗୁଣକୁ ପ୍ରୋଫାଇଲ୍ କରିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ମୂଳ ପ୍ରକାରର ସହିତ ମଡେଲ କରିଥିଲେ। ଦେଖାଯାଇଥିବା ତଥ୍ୟ ସହିତ ସେମାନଙ୍କର ଫଳାଫଳ ତୁଳନା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।